ସମ୍ବଲପୁରରେ ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଆୟୋଜିତ ଶୋଭାଯାତ୍ରା ଉପରେ ଆକ୍ରମଣ ଓ ହତ୍ୟାକାଣ୍ଡକୁ ବିରୋଧ ପ୍ରଦର୍ଶନ କରି ଭବାନୀପାଟଣା କଲେଜ ଛକଠାରେ 26 ନମ୍ବର ରାଜପଥକୁ ଅବରୋଧ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ଯୁବକ, ବିଭିନ୍ନ ହିନ୍ଦୁ ସଂଗଠନ ଏବଂ ବିଜେପି ପକ୍ଷରୁ ସକାଳ 6ରୁ ବନ୍ଦ ପାଳନ କରାଯାଇଛି। ଭବାନୀପାଟଣା ସହର ବିଭିନ୍ନ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବନ୍ଦ ପାଳନ ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଦୋଷୀକୁ ଯଦି 48 ଘଣ୍ଟା ଭିତରେ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଦଳ ପକ୍ଷରୁ ଚେତାବନୀ ଦେଇଛନ୍ତି। ଭବାନୀପାଟଣାରୁ ନୀଳକଣ୍ଠ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଦେଖ, ଭାରତ ଗୋଟେ ସର୍ବସାଧାରଣ ଦେଶ, ପଶ୍ଚିମ ଓଡ଼ିଶା ହିନ୍ଦୁ ବହୁଳ ରାଜ୍ୟ। ସେନ ଯେନ୍ କି ଆମର ସମ୍ବଲପୁର ମେନ୍ ଜାଗା ରହୁଛେ, ଆମର ଆମେ ଇନ ଆମର ପରଶୁରାମ ଜୟନ୍ତୀ ମାନି ନାଇଁ ପାରବାର, ଆମର ଫେଷ୍ଟିଭାଲ ଆମେ ବଜାରରେ, ବିଚ୍ ବଜାରରେ ଇଏ ନାଇଁ କରିପାରବାର, ଯେନ୍ କି ପଠାନ ମାନଙ୍କର, ମୁସଲିମ ମାନଙ୍କର ଇଏ ରହିଲା, ଆତଙ୍କବାଦ ରହିଲା, ହିନ୍ଦୁ ଭାଇକେ ରାସ୍ତା ଉପରେ ଘୁଡ଼େଇକରି ହାଣିଛନ୍। ତାକେ ବିରୋଧ କରି କରି ଆମେ ସବୁ ସଂଗଠନ, ପରଶୁରାମ ସେନା, ବିଶ୍ୱ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ତମାମ ସବୁ ସଂଗଠନ, ଆମର ପ୍ରତିଟା ହିନ୍ଦୁ ଭାଇ ଆଜି ଡେଟ୍ରେ ଆମେ ସେଟାକେ ପ୍ରତିବାଦ କରବା ଲାଗି ବିଚ୍ ରାସ୍ତାରେ 12 ଘଣ୍ଟିଆ ବନ୍ଦ ରଖିବା।